ଗାଁକୁ ପରିମଳ ଓ ଏକ ସ୍ୱଚ୍ଛ ଗ୍ରାମ କରିବା ପାଇଁ ଅଣ୍ଟା ଭିଡ଼ିଲେ କୋକସରା ବ୍ଲକ ଡେଙ୍ଗାଗୁଡ଼ା ଗ୍ରାମର ଉଦ୍ୟମୀ ଯୁବକ ସଂଘ ନବଜ୍ୟୋତି ଯୁବ ପରିଷଦ। ଶନିବାର ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ହାତରେ କୋଦାଳ, ରଫା, ଝାଡୁ ଧରି ଗ୍ରାମର ଆରାଧ୍ୟ ଦେବ ବୁଢ଼ାରଜା ମନ୍ଦିର ନିକଟରୁ ଗାଁର ମୁଖ୍ୟ ରାସ୍ତା, ପୋଖରୀ ହୁଡ଼ାରେ ଜମା ହୋଇଥିବା ଅଳିଆ ଆବର୍ଜନା ସଫା କରିଥିଲେ। ପଞ୍ଚାୟତ ସଫେଇ ବେଳେ ପରିସରରୁ ବାହାରିଥିଲା ବିପୁଳ ପରିମାଣର ଖାଲି ମଦ ବୋତଲ ଓ ଦେଶୀ ମଦ ଜରି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ଆମର ଗାଁ ସାରା ଆମେ ସଫେଇ କରବା ଲାଗି ଆମେ ବ୍ୟବସ୍ଥା କରିଛୁ। ଆରେ ପଞ୍ଚାୟତରେ ନେଇକି ଅପବ୍ୟବସ୍ଥା ବହୁତ ଚାଲିছে। ଆର୍ ପଞ୍ଚାୟତ ଭିତରେ ଇଭେନ୍ ଅଙ୍ଗନବାଡ଼ି କ୍ୱାର୍ଟର, ଆମର ସବୁ ଏରିଆରେ ଯେନ୍ ପାଖେ ଦେଖିବେ ସେ ପାଖେ ନେଇକେ ପୁରା ମାନେ ମଦ ବୋଟଲ ଅଛେ, ମଦ ଜରି ଅଛେ, ସବୁ କିଛି ନେଇକେ ପୁରା ଭରପୁର ହେଇକି ଅଛେ। ସେଟା ନେଇକେ ଆମେ ସବୁ ଏକାଠି ମାନେ ରଖିଛୁ। ପଞ୍ଚାୟତ ଅବ୍ୟବସ୍ଥା ବହୁତ ଚାଲିଛେ, ଯେକୌଣସି କାମ ବି ନେଇକେ ସେମାନେ ଠିକ ଠାକ ନାଇଁ କରବାର। ଆରେ ପଞ୍ଚାୟତରେ ଆମର ବନ୍ଦ ଯେନ୍ଟା ଅଛେ, ପଞ୍ଚାୟତରେ ବନ୍ଦକେ ଠିକା ବାଡ଼ି କରି କରି ନେଇକେ ପାଣି ପୁରା ଶୁଖେଇ ଦିଆ ହଉଛେ। ତାପରେ ସେ ସ୍ଥଳରେ ଆମର ଗାଁ ବାଲେ ନେଇକେ ଗାଧବା ଲାଗି ବହୁତ ପ୍ରୋବ୍ଲେମ ହଉଛେ। ଆର୍ କେନ୍ ଘାଟ ବି ଭଲ ନାଇଁ ନା, ସବୁ ନେଇକେ ଗଛ ଲତା ହେଇକରି ପୁରା ବର୍ବାଦ ହେଇ ସାରିଛେ, ପାଣି ଟୋପେ ବି ନାଇଁ ନା। ଗୋଟେ ଲୋକ ନେଇକେ ତିନି ତିନିଟା ପଦବୀ ଧରିକରି ବସିଛନ୍, କିନ୍ତୁ ଆମର ପିଲାମାନକେ କାମ ନେଇ ନା। ହଁ, ଆମର ପଞ୍ଚାୟତରେ ଆଜ୍ଞା ପଞ୍ଚାୟତ ବୋଲିକରି ବି କିଏ ନାଇଁ ଜାନବାର। ଆମର ଆରେ ଆସିଥିଲେ ଆର୍ ପଞ୍ଚାୟତ ଖୋଜୁଥିଲେ, ପଞ୍ଚାୟତ କେନ୍ ପାଖେ ଅଛେ ବୋଲିକରି, ବୁଝିଲେ କି ନାଇଁ? ସେ ନା ନେଇ ଥାଇ ବୋଲିକରି ତାପରେ ଗାଁ ଲୋକ ଗୋଟେ କହିଲା ନାଇଁ ଏଟା ପଞ୍ଚାୟତ ବୋଲେ କହିଲା କେ, ତାପରେ ପଞ୍ଚାୟତରୁ ନେକେ ଗୋଟେ ଲୋକ ଯାଇକରି ତାପରେ ଧରିକରି ସେଟା ଆମର ଗାଁ ନା ସେ ରସିଦ ବନେ ଦେଇଥିଲେ। ପଞ୍ଚାୟତରେ ନାଁ ଲେଖବାଟା ବି ନାଇଁ। ଇ ଗୋଟେ ବୋର୍ଡ ଅଛେ, ଇଟା ନେଇକେ ଉଦ୍ଘାଟନ କଲା ବେଳେ ଯେନ୍ ବୋର୍ଡ ଗୋଟେ ଲେଖା ହେଇଛେ, ଇ ବୋର୍ଡ ଛାଡ଼ି କରି ଆରି ପଞ୍ଚାୟତର କିଛି ନାମ ନିଶାନ କିଛି ନାହିଁ। ଆମେ ଚାହୁଁଛୁ କି ଆଜ୍ଞା ଏଇଟା କେନ୍ତା କରି ସୁଧରାଇବେ, ସେଟା ଏକା ଆମେ ଚାହୁଁଛୁ। ତାର ଦ୍ୱାରା ଯଦି ନାଇଁ ହେବ ବୋଲେ ଆମେ ଆଗକେ ଟିକେ ବଢ଼ମୁ ବୋଲିକରି ଭାବୁଛୁ।
ନିର୍ବାଚିତ ପ୍ରତିନିଧି ତଥା କର୍ମଚାରୀମାନଙ୍କ ଉଦାସୀନତା ଏବଂ ଦୂରଦୃଷ୍ଟି ଅଭାବ ଯୋଗୁଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବେ ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଗ୍ରାମ ପଞ୍ଚାୟତ ଉନ୍ନତିକରଣ ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟ ହେଉଥିବା ବେଳେ ସମୟ ସହ ତାଳ ଦେଇ ତାହା ଲୀନ ହେବାକୁ ବସିଛି। ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀ ଅନୁପସ୍ଥିତ ରହୁଥିବା ସୁଯୋଗ ନେଇ ଅନେକ ଅସାମାଜିକ ଲୋକ ପ୍ରତ୍ୟହ ଏହି ପରିସରରେ ମାଦକ ଦ୍ରବ୍ୟ ସେବନ କରିବା ସହ ତାସ ଓ ଜୁଆ ଖେଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ସମ୍ମୁଖ ଭାଗ ଓ ପଛପାର୍ଶ୍ୱ ଅନାବନା ଗଛଲତାରେ ଭର୍ତ୍ତି ହୋଇଥିବା ବେଳେ ମଦ ବୋତଲ ମଧ୍ୟ ଗଡ଼ି ବୁଲୁଥିବା ଦେଖିବାକୁ ମିଳିଛି। ଏପରିକି ପଞ୍ଚାୟତ କାର୍ଯ୍ୟାଳୟର ସ୍ଥିତି କଥା ନ କହିବା ଭଲ। କୋଉଠି ଜରୁରୀ କାଗଜପତ୍ର ଏପଟ ସେପଟ ହୋଇଥିବା ବେଳେ ଆଉ କୋଉଠି ନାମଫଳକ କିଛି ଲେଖାଯାଇନଥିବା ଯୋଗୁଁ ଅଜଣା ବ୍ୟକ୍ତି ପଞ୍ଚାୟତ ଠିକଣା ଖୋଜି ପାଇପାରୁନାହାନ୍ତି। ପୁଣି କୋଉଠି ଲୋକକୁ କାମଧନ୍ଦା ମିଳୁନଥିବା ବେଳେ ଉକ୍ତ ପଞ୍ଚାୟତରେ ଜଣେ ବ୍ୟକ୍ତି ଦୁଇରୁ ତିନି ପଦବୀରେ ରହି ନିଜ ମନ ମୁତାବକ କାମ କରୁଥିବା ଅଭିଯୋଗ ହେଉଛି। ବିଶେଷ କରି କରୋନା ମହାମାରୀ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ କର୍ମଚାରୀଙ୍କ ଦେଖା ମିଳୁନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଆମେ ଗୋଟେ ଆମର ଯୁବକ ସଂଘ ଗୋଟେ ଅଛି, ସେ ସଂଘରୁ ଆମେ କିଛି ଗୋଟେ ଭାବିଲୁ ଯେ ଗାଁକେ ପରିମଳ କରିବୁ ବୋଲିକିନା। ତ ପଞ୍ଚାୟତ ଅଛି, ପଞ୍ଚାୟତର କିଛି କର୍ମଚାରୀମାନେ କିଛି ସହଯୋଗ ବି ନାଇଁ କରବାର୍। ଫିର୍ ବି ଆମେ କରୋନା କଟକଣାକେ ମାନିକିନା, ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆମେ ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଗୋଟେ କଲୁ ଆଜି। ତ ଆମେ ଡ୍ରେନ୍ ସଫା କଲୁ, ତାପରେ ଇଏ ରୋଡ଼ ମାନେ ସଫା କଲୁ, ଟିକେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାନେ। ତ ଆମକେ ଗୋଟେ ଦୁଃଖ ଲାଗୁଛି ଯେ ପଞ୍ଚାୟତ ହେଇକିନା କିଛି ଗୋଟେ କିଏ କର୍ମଚାରୀ ଆମକେ ନେଇ କହିବାର କି କିଏ ଦେଖିବାର ବି ନାଇଁ ଆମକେ, ଏସବୁ ଆମକେ ଟିକେ ଦୁଃଖ ଲାଗୁଛି।
ପଞ୍ଚାୟତ ବିକାଶ ପାଇଁ ସରକାର ପକ୍ଷରୁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ ଦରମା ବାବଦକୁ ବହୁ ଅର୍ଥ ବ୍ୟୟ କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ଏଥିରୁ ଉପକୃତ ହୋଇପାରୁନଥିବାରୁ ନିଯୁକ୍ତି ଓ ଅର୍ଥ ବ୍ୟୟ କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପଞ୍ଚାୟତରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷେ ସରକାରଙ୍କ 5Tର ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏହାର ପ୍ରଭାବ କିଭଳି ପଡୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।